ଦର୍ଶକ ବନ୍ଧୁ, ଗୋଟେ ଦେଶର ପ୍ରଗତି ସେ ସମୟରେ ହେଇଥିସି ଯେତ୍କି ବେଲେ ତାର ଗମନାଗମନ ବ୍ୟବସ୍ଥା ଉନ୍ନତ ହେସି। କିନ୍ତୁ ଏବେ ବି ଏନ୍ତା ରାସ୍ତା ମାନେ ଅଛି ଯେ ରାସ୍ତା ଆପଣ ମାନେ ଚାଲି ବି ନାଇଁ ପାରନ୍। ସେନ୍ତା ଗୋଟେ ରାସ୍ତା ହଉଛେ ବିଜୁ ଏକ୍ସପ୍ରେସ ୱେରୁ ଆପଣଙ୍କର ଯାଇଛେ ବୁଡ଼େନକେ ଯାଇଛେ 2 କିଲୋମିଟର ରାସ୍ତା, ଯେନେ ବିଭିନ୍ନ ଖାଲ ଢିପ ଅଛି ଆର୍ ପଥର ସବୁ ଉପେଇଛେ, ଯେନେ ଲୋକମାନେ ଚଳପ୍ରଚଳ କରବାକେ ବହୁତ ଅସୁବିଧା ଭୋଗ କରୁଛନ୍। ଆର୍ ବିଭିନ୍ନ ସମୟରେ ସରକାରୀ ଲୋକେ ଇ ରାସ୍ତା ଉପରେ ଜଣେଇ ସାରିଛନ୍, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯିବାର। ଆମର ପାଖେ କିଛି ସ୍ଥାନୀୟ ଲୋକ ଅଛନ୍, ତାଙ୍କ ସହିତ ଆଲୋଚନା କର୍ମା ଇ ରାସ୍ତା କେନ୍ କେନ୍ ଦିକେ ଯାଇଛେ, କେନ୍ ବାଟେ ସଂଯୋଗ କରିଛେ ଆର୍ କାଣା ଅସୁବିଧା ହଉଛେ। ଗୋଟେ ମା ଅଛନ୍। ମା, ଇ ରାସ୍ତା ନେ ଯାଉଛ, କାଣା ଅସୁବିଧା ହଉଛେ ଗୋ?
ଆମକେ କେତେ ଅସୁବିଧା ହେଇଯାଉଛେ ବାବା, ଏଇ ରାସ୍ତା ଏକା ବନୁ ଏକା ବୋଲୁଛୁ।
କାଣା ଅସୁବିଧା ଅଛି? କେନ୍ତା ଅଛି ରାସ୍ତା, କାଣା ଅଛି?
ରାସ୍ତା ଖାଲ ଢିପ ହେଇଯାଉଛେ, ହିଟି ହିଟି ପଡୁଛନ୍, ଗାଡ଼ି ମୋଟର ବି ପଡି ଯାଉଛନ୍, ହେଥିର୍ ଲାଗି ଆମେ ଜଣଉଛୁଁ।
ବର୍ଷା ଦିନେ କେନ୍ତା ଅଛି?
ବର୍ଷା ଦିନେ ତ ଅତ୍ୟାଚାର ହେଇଯାଏସି, ପାଣି ପୁରି ଯାଏସି, କାଦୋ ଭାସି ଯାଏସି, ଗାଡ଼ି ମୋଟର ବି ଚାଲି ନାଇଁ ପାରନ୍, ଯେନ୍ତା ହେଇଯାଏସନ୍ ଯେ।
ଆପଣ ବୁଢା ବୁଢୀ ଲୋକ ଚାଲିଗଲା ବେଲେ ଅସୁବିଧା ହଉଛେ ବହୁତ।
କେଁ ସେ ଅସୁବିଧା ହଉଛେ ନା, ହେଥିର୍ ଲାଗି ଆମେ ଜଣଉଛୁ।
ଇ ରାସ୍ତା ନେ ଭତ୍ତା ବି ଆନି ଯାଏସ କେ?
ହଁ, ହତା ବି ଆନି ଯାଏସୁଁ ନା।
ବହୁତ ଅସୁବିଧା।
ହଁ, ଯାଏସୁଁ।
ରାସ୍ତା
ହିଟି ପରି ପରି କରି ବି ଯାଏସୁଁ ଆମେ।
କେନ୍ତା କଲେ ବନା ହେବା?
କେନ୍ତା କଲେ ବନା ହେବା? ଆପଣ ମାନେ ଯେ ରାସ୍ତାକେ ବନାହାନ୍ ଆର୍ ଦିଅନ୍ ଠିକା ଫିକା ଗୋଟେ ପୁନ୍ କାକେ ପୁନ୍ ଜଣାହାନ୍ ଆରୁ।
ତ ବୁଢ଼ୀ ମା ଯେନ୍ କଥା କହୁଛନ୍, ଇ ରାସ୍ତା ନେ ବହୁତ ଅସୁବିଧା ହେସି, ବର୍ଷା ଦିନେ ପାଣି ଜମି ଯାଏସି, ଯିବା ଆସିବା ନେ ଅସୁବିଧା ହେସି। ଆର୍ ବୁଢ଼ୀ ମା ମାନେ ଯେତେବେଲେ ଭତ୍ତା ଆନି ଯାଏସନ୍ ବୁଡ଼େନ କେ, ସେତ୍କି ବେଲେ ସେମାନେ ଚାଲି ଚାଲି ଗଲା ବେଲେ ଅନେକ ସମୟ ଝୁଣ୍ଟି ବି ପଡ଼ସନ୍। ଆର୍ ସରକାର ଯଦି ପଦକ୍ଷେପ ନେତେ ରାସ୍ତା ବନାତେ ବେଲେ ବନା ହେତା ବୋଲି ସେ କହୁଛନ୍। ଆଉ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, କେନ୍ତା ହଉଛି ଇ ରାସ୍ତାରେ, କେନ୍ କେନ୍ ଆଡ଼େ ଯାଉଛି?
ଇ ରାସ୍ତାଟା ଆମର୍ ଜଙ୍ଗଲ ଏରିଆ ଯାଉଛି, ଯେନ୍ଟା ପାତଲଗଙ୍ଗା ଅଛି। ଆର୍ ଆମର୍ ଇ ରାସ୍ତାନେ କଲେଜ ସବୁ ଅଫିସ ଅଛି। ଖାଲି ଗୋଟେ ଜିନିଷ ଦୁଃଖର କଥା, ସରକାର ସବୁ ଏରିଆନେ ରାସ୍ତା ବନାଲା, ଖାଲି ଇଟା ଯେନ୍ ରାସ୍ତାନେ ସବୁବେଲେ ପବ୍ଲିକର ଆନା ଜାନା ହଉଛେ, ସେ ଜାଗାନେ ଦୁଃଖର କଥା ରାସ୍ତା ନି ବନବାର୍।
କାଣା କହୁଛ ସରକାରୀ ଲୋକେ କହିଲେ?
ସରକାର ମୁଇଁ ଗଲା ଥର କଲେକ୍ଟର ଆଜ୍ଞାକେ ବି ଜଣେଇଥିଲି, ବନାମୁ ବାବୁ ବେଲେ ମଣ୍ଡି ଆସିଥିଲି, ଧାନ କେତେ ପଡ଼ିଗଲା ଟ୍ରାକ୍ଟର ବାଲିକର, କେତେ ପବ୍ଲିକ ବି ହଇରାଣ ହଉଛନ୍। ଆରୁ ଖରା ମାସ, ଏଇ ଅଷାଢ଼ ମାସର କଥା ନି କହନା।
ଇ ରାସ୍ତାରେ ମଣ୍ଡି?
ହଁ, ମଣ୍ଡି ଟ୍ରକ୍ ଚାଲବା ଏବେ ଆର୍ 2 ମାସ ଗଲେ। ହସ୍ପିଟାଲ ଆସୁଛେ, ଆମ୍ବୁଲାନ୍ସ ବନ୍ଦ ହେଇଯାଇଛେ ଏଇ ରାସ୍ତାନେ, ରାସ୍ତା ଖରାପ ବୋଲି ଆମ୍ବୁଲାନ୍ସ ନେଇ ଆସି ପାରୁଛେ, ବହୁତ ଅସୁବିଧା।
ତ ଆଜ୍ଞା ଯେନ୍ କଥା କହୁଛନ୍ ଯେ ଇ ରାସ୍ତାଟା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାତଲଗଙ୍ଗାକେ ବି ସଂଯୋଗ କରୁଛେ, ହସ୍ପିଟାଲକେ ସଂଯୋଗ କରୁଛେ, ବ୍ଲକ ହେଡକ୍ୱାର୍ଟରକେ ସଂଯୋଗ କରୁଛେ। ଆର୍ ଗୋଟେ କଥା ହେଲା ଯେ ଏବେ ଯେନ୍ ମଣ୍ଡି ଖୋଲବା, ଇ ରାସ୍ତାରେ ଏକା ମଣ୍ଡି ଖୋଲା ଯିବା। ଆର୍ ଇ ରାସ୍ତାରେ ଟ୍ରକ୍ ନେ ଯେତେବେଳେ ମଣ୍ଡି କେ ଧାନ ଯାଉଛେ, ସେତ୍କି ବି ବହୁତ ଅସୁବିଧା ହଉଛେ। ଗତ ବର୍ଷ ଅନେକ ଟ୍ରକ୍ ଦୁର୍ଘଟଣା ହେଲା, ଧାନ ମାନେ ପଡ଼ି ଯାଇଥିଲା, ଚାଷୀମାନେ ବହୁତ ହଇରାଣ ହେଇଥିଲେ। ତେଣୁ ସେମାନେ ରାସ୍ତା ଶୀଘ୍ର ବନାବା କାଜେ ଦାବି କରୁଛନ୍। ଆଉ ଜଣେ ଆଜ୍ଞା ଅଛନ୍, ପଚାରମା। ଆଜ୍ଞା, କାଣା ଅସୁବିଧା ହଉଛେ ରାସ୍ତା କାଜେ?
ଅସୁବିଧା ତ ବହୁତ କିଛି ଅଛେ ଆଜ୍ଞା। ଆମର ଭାଇମାନେ ବି ଆପଣ ଏବେ ବର୍ତ୍ତମାନ ଆପଣଙ୍କୁ ଜଣାଲେ। ଏ ରାସ୍ତା ଦେଖନ୍, ଆମର ଯେନ୍ ବିଜୁ ଏକ୍ସପ୍ରେସ୍ ୱେ ଠୁ ଲାଗିକରି ଏ ରାସ୍ତା ଯାଉଛେ ସିଧା ଆମର ବଜାରପଡ଼ା ହେଇକରି ଆଶ୍ରମପଡ଼ା ଆଜ୍ଞା। ଆମର ଦୈନନ୍ଦିନ ଏ ରୋଡ଼ରେ କଲେଜର, ସ୍କୁଲର ଛାତ୍ରଛାତ୍ରୀ ଆନା ଜାନା କରୁଛନ୍। ତାପରେ ସରକାରୀ ବେସରକାରୀ ଅନୁଷ୍ଠାନ ଯେତେ ଆପଣଙ୍କର ଷ୍ଟ୍ରକ୍ଚର ହେଇଗଲା, ଧାନ ମଣ୍ଡି ହେଇଗଲା, ହସ୍ପିଟାଲ ହେଲା, ଆପଣଙ୍କର ହର୍ଟିକଲଚର, ଏଗ୍ରିକଲଚର ହେଇକରି ସବୁ ଏ ରାସ୍ତାରେ ଆନା ଜାନା ହଉଛନ୍। ବର୍ଷା ମାସେ ତ ପୁରା ପାଏନ୍ ଭାସି ଆସି, କାଦୁଅ ଏକଦମ ବିଲକୁଲ, କେନ୍ ଆନା ଜାନା ହେଇ ନି ପାରେ, ନା ଆମ୍ବୁଲାନ୍ସ ଆସି ନା ଯେନ୍ ଛୋଟ ଆମର ଚାରି ଚକିଆ ବାହନ ତ ବିଲକୁଲ ନି ଆସିପାରେ ଆଜ୍ଞା। ଆର୍ ଅସୁବିଧା ତ ହେନ୍ତା ଅଛେ ଏକା, ଆପଣ ତ ନିଜେ ବାଇଟ୍ ନେଇଛନ୍ ଏବେ ବହୁତ ଲୋକର ଆଜ୍ଞା, ସବୁ ସମସ୍ତେ ଏଇ କଥା ଆପଣକେ କହିଲେ। ଆର୍ ଆମେ ଚାହୁଁଛୁ ଯେ ପ୍ରଶାସନ ଇତାର ଉପରେ ଗୁରୁତ୍ୱ ଦଉ ଆର୍ ଏ ରାସ୍ତାକୁ ପକ୍କା ରାସ୍ତା କରୁ। ଏଇଟା ଗୋଟେ ଆମର ଅଞ୍ଚଳର, ଆମର 5-7ଟା ଗାଁର ଗୋଟେ ଏଇଟା ବାଇପାସ୍ ରାସ୍ତା।
ଏଇଟା କେନ୍ ରାସ୍ତା ଆଜ୍ଞା?
ଏଇଟା ଆକ୍ଚୁଆଲି ତ ପଞ୍ଚାୟତର ରାସ୍ତା ହେ। ଆମେ ଏଇଟାକେ ବ୍ରିଜ କଲା ବଜାରପଡ଼ା ରାସ୍ତା ବୋଲସୁଁ। ଆରୁ ଏ ରାସ୍ତା ଯଦି ପକ୍କା ରାସ୍ତା ଯେନ୍ତା ଆମର ପଞ୍ଚାୟତରୁ ଏଇଟା RD ଆଡ଼କେ ଯେନ୍ତା କନଭର୍ଟ ହେତା, କନଭର୍ଟ ରାସ୍ତା ପକ୍କା ହେବା, ଷ୍ଟ୍ରିଟ୍ ଲାଇଟ୍ ହେବା, ଲୋକମାନେ ଭଲ ଭାବରେ ଆନା ଜାନା ହେବେ। ଏବେ ଦେଖନ୍, ଧାନ ମଣ୍ଡିନେ ଏବେ ଟ୍ରାକ୍ଟର ଦ୍ୱାରା ସବୁ ଚାଷୀମାନେ ଧାନ ଆନବେ ଆଜ୍ଞା। ସେ ଟ୍ରାକ୍ଟର ଯେତେ ଜୋରସେ ହଲସି ଆଜ୍ଞା, 5ଟା 10ଟା ବୋରା ଏନ୍ତା ହିଟି ପଡ଼ବା, ସବକର ଧାନ ଫାନ ବୋରା ଫାଟି ଯାଏସି, ସବକର ଅସୁବିଧା ହେସି ଆଜ୍ଞା। ପିଲା ଛୁଆମାନେ ସ୍କୁଲ ନେ ଆନା ଜାନା ହେଲେ କେତେ ଥର ପଡ଼ିଛନ୍ ଆଜ୍ଞା, କେତେ ଥର ପଡ଼ିଛନ୍, ଖଣିଆ ଖାବରା ହେଇଛନ୍। ଆର୍ ଇ ଛୋଟ ମୋଟ ଆକ୍ସିଡେଣ୍ଟ ମୋଟର ସାଇକେଲ ନେ ଆରୁ ସାଇକେଲ ନେ ଏଇଟା ତ ସବୁଦିନ ହଉଛେ ଆଜ୍ଞା। ଗିଟି ବଡ଼ ବଡ଼ ଉକି ଯାଇଛେ, ଖାଲ ହେଇଯାଇଛେ, ବହୁତ ଅସୁବିଧା।
ଆଜ୍ଞାଙ୍କର କହିବାର କଥା ହଉଛି ଯେ ଏଇଟା ଗୋଟେ ପଞ୍ଚାୟତ ରାସ୍ତା ହେ, ଆଉ ଯଦି RD ବିଭାଗ ଇ ରାସ୍ତାକେ ନେଇକରି ଯଦି ପକ୍କା ରାସ୍ତା କରବା ବେଲେ ବହୁତ ସୁବିଧା ହେବା। ଆଉ ଗୋଟେ ଆଜ୍ଞାକେ ଆଖରି ପଚରାମା, ଆଜ୍ଞା, କାଣା ଇ ରାସ୍ତାକେ ନେଲେ ପଦକ୍ଷେପ ନେଲେ ସୁବିଧା ହେବା କି ଆଗାମୀ ଦିନରେ ଆପଣମାନଙ୍କର କାଣା ରହବା?
ଦେଖୁନ୍ ଆଜ୍ଞା, ଏଇ ରାସ୍ତା ପୁରା ମୁଖ୍ୟ ରାସ୍ତା ଏ। ଫୋର୍ ୱେରୁ ଡାଇରେକ୍ଟ ଆସୁଛେ ହସ୍ପିଟାଲ, ବଜାର, ମାନେ ଏରିଆର ଲୋକ ବହୁତ କରି ଆନା ଜାନା ହେସନ୍ ଏଇ ରାସ୍ତାରେ, ଆଉ ଏଇ ରାସ୍ତାରେ ଏକା ଡିପେଣ୍ଡ କରସନ୍। ସେଥିର୍ଲାଗି ଜଲ୍ଦି ସେ ଜଲ୍ଦି ରାସ୍ତାରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ରାସ୍ତାକେ ତିଆରି କରିଦିଅନ୍। ସେଥିର୍ଲାଗି ଅଞ୍ଚଳବାସୀ ସମସ୍ତେ ଅନୁରୋଧ କରୁଛୁ ଆମେ ପ୍ରଶାସନ।
ତ ଅଞ୍ଚଳବାସୀଙ୍କର ଦାବି ହଉଛି ଯେ ଇଟାକେ ପଞ୍ଚାୟତ ରାସ୍ତା ଅଛି, RD ବିଭାଗ ନଉ ଆର୍ ପକ୍କା ରାସ୍ତା କରାଯାଉ, ଯାହାର ଦ୍ୱାରା ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। କାରଣ ହଉଛି ଇ ରାସ୍ତା ଉପରେ ବହୁତ ଗାଁ ନିର୍ଭରଶୀଳ କରୁଛନ୍, ଛାତ୍ରଛାତ୍ରୀ କଲେଜ ଯାଉଛନ୍, ହସ୍ପିଟାଲକେ ଯାଉଛନ୍, ବ୍ଲକକେ ଯାଉଛନ୍, ମଣ୍ଡିକେ ଚାଷୀମାନେ ଯାଉଛନ୍, ସବୁ ବର୍ଗର ଲୋକମାନେ ଇ ରାସ୍ତାକେ ଯେତେବେଳେ ଡିପେଣ୍ଡ କରୁଛନ୍, ସରକାର ଇ ଦିଗନେ ସୁଚିନ୍ତିତ ପଦକ୍ଷେପ ନେବାକେ ପଡ଼ବା ଆର୍ ଅତି ଶୀଘ୍ର ରାସ୍ତା ନିର୍ମାଣ କରୁ ବୋଲିକରି ଗ୍ରାମ ଅଞ୍ଚଳବାସୀମାନେ ଦାବି କରୁଛନ୍, ଗ୍ରାମବାସୀ ଦାବି କରୁଛନ୍। ଦେଖାଯାଉ ସରକାରୀ ପଦକ୍ଷେପ ଆଗାମୀ ଦିନରେ କାଣା ନିଆ ହଉଛି। ନୂଆପଡ଼ା ଜିଲ୍ଲା ବୁଡ଼େନରୁ କୁନାଲ ଚରଣ ବେହେରା, OTV ଫିରି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।